ଓଡିଶା ଉପରେ ଆନ୍ଧ୍ରର ନଜର। ଗଜପତି ରାୟଗଡ଼ ବ୍ଲକ ଗୁଡ଼ିଖୁଡ଼ି ଗାଁରେ ଆନ୍ଧ୍ରର ଦାଦାଗିରି। ଗାଁରେ ବିଦ୍ୟୁତ୍, ପ୍ରଧାନମନ୍ତ୍ରୀ ଆବାସ ସହ ଭୋଟର କାର୍ଡ, ରାସନ କାର୍ଡ ଓ ଆଧାର କାର୍ଡ ପ୍ରଦାନ କରିଛି। ଆନ୍ଧ୍ର ନିଜର ସମସ୍ତ ଯୋଜନା କାର୍ଯ୍ୟକାରୀ କରି ଗୁଡ଼ିଖୁଡ଼ି ଗାଁରେ ଅନୁପ୍ରବେଶ କରିସାରିଛି। ଗାଁରେ ଥିବା ଓଡ଼ିଶା ସରକାରଙ୍କ ବିଜ୍ଞାପନ ଫଳକକୁ ମଧ୍ୟ ଭାଙ୍ଗି ଦେଇଛି ଆନ୍ଧ୍ର। ପ୍ରାୟତଃ ସବୁ ଯୋଜନାରେ ଆନ୍ଧ୍ର ଲୋକଙ୍କୁ ବହୁ ଅର୍ଥ ହିତାଧିକାରୀଙ୍କୁ ପ୍ରଦାନ କରୁଥିବା କହିଛନ୍ତି ସ୍ଥାନୀୟ ଲୋକ। ଏପରିକି ଗାଁର ପିଲାମାନେ ନିକଟରେ ଥିବା ଆନ୍ଧ୍ରର କୋଷ୍ଟା ଗ୍ରାମର ଓଡ଼ିଆ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଗୁଡ଼ିଖୁଡ଼ି ଗ୍ରାମକୁ ଗସ୍ତ କରି ଓଡ଼ିଶାର ତାଗିଦ ସତ୍ତ୍ୱେ ନିଜ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏଇ ଏରିଆରେ ସାର୍ ଆମର ହେଉଛି ଏଇଟା ଚିପି ପଞ୍ଚାୟତର ମନେକର ଆସିଲା ତ ଚିପି ପଞ୍ଚାୟତ ଭିତରେ ସବୁଠୁ ଆଖପାଖ ବର୍ଡ଼ର ଏକୁ ଦେଖିଗଲେ ବାରଘର ହେଉଛି ଗୋଟେ ବହୁତ ବଡ଼ ଗାଁଟା ଏ ଏରିଆକୁ। ତ ଯଦି ଆମେ ଏ ଗାଁଟା ଆନ୍ଧ୍ରାକୁ ପଳେଇଗଲୁ, ମାନେ ଆନ୍ଧ୍ରା ସରକାର ଉପରେ ଫୋକସ୍ ରହିବ କି ବାରଘର ଗାଁ ଉପରେ, କାହିଁକିନା ଏଥିରୁ ଭୋଟର ସଂଖ୍ୟା ଅଧିକ ଅଛି, ପ୍ଲସ୍ ଗାଁ ସଂଖ୍ୟା ଅଧିକ ଅଛି, ସେମାନେ ଆମକୁ ବେଶୀ ଫୋକସ୍ କରିବେ ସାର୍।
ଆଧାର କାର୍ଡ଼ ଏକ୍ଜାମ୍ପଲ୍ ହେଉଛି, ହଁ, ଆନ୍ଧ୍ରାରେ ବନେଇଛି। ଭୋଟର କାର୍ଡ଼ ମାତ୍ର ଓଡ଼ିଶାରେ ଅଛି, ଆନ୍ଧ୍ରାରେ ବି ଭୋଟର କାର୍ଡ଼ ଅଛି ସେନା, କିନ୍ତୁ ମୋତେ କୋଉଟା ପାଇନି। ମୋର ତେଡ଼ି ତିନିଟା ଛୁଆ ହେଲାଣି, ଏବେକୁ ତିନିଟା ଝିଅ କହିଛି ମୋର, କୋଉଟା ବି ରାସନ କାର୍ଡ଼ ପାଉନି, କୋଉଠି ବି କିଛି କରିପାରୁନି।
ଏବେ ପୁଣି ଗଙ୍ଗାବାଡ଼ ପଞ୍ଚାୟତର ନୂଆବାରଘର ଗାଁ ଉପରେ ମଧ୍ୟ ଆନ୍ଧ୍ର ନିଜର ଲୋଲୁପ ଦୃଷ୍ଟି ନିକ୍ଷେପ କରିଛି। 2018 ମସିହାରେ ପୁରୁଣା ବାରଘର ଗ୍ରାମବାସୀଙ୍କୁ ଥଇଥାନ କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ବାସଗୃହ, ପାଣି, ବିଜୁଳି, ରାସ୍ତା ଭଳି ସୁବିଧା ଯୋଗାଇଛନ୍ତି। ଅପରପକ୍ଷରେ ଏହି ସମସ୍ୟାକୁ ଗଜପତି ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି। ବାରମ୍ବାର ଆଲୋଚନା ସତ୍ତ୍ୱେ ଆନ୍ଧ୍ର ଏଭଳି ଅନୁପ୍ରବେଶ କରୁଛି ଏବଂ ଲୋକଙ୍କୁ ପ୍ରଲୋଭିତ କରୁଛି। ସେ ନେଇ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ।
ଆଉ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି କେଉଁ ଗଭର୍ଣ୍ଣମେଣ୍ଟ ଲୋକ ଆସିକି ଆମକୁ ତାଙ୍କର ଅସୁବିଧା କ'ଣ, ତାଙ୍କର ସୁବିଧା କ'ଣ ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି। ବରଂ ଆଗରେ ପୁରୁଣା ଗାଁରେ ରହିଥିଲା ବେଳେ ଆମେ ପର୍ବତ ପାହାଡ଼ରେ ଚାଷ କରିକି ଆମେ ଏମିତି ଚଳୁଥିଲୁ, କାଠପତ୍ର କରିକି ଚଳୁଥିଲୁ ସିନା, ଏବେ ଆମେ ଚଳିବାକୁ ମଧ୍ୟ ବହୁତ ଅସୁବିଧା ହେଇଯାଉଛୁ।
ଆମର ବିଭିନ୍ନ ସମୟରେ ମଧ୍ୟ ଆମେ ରିଭ୍ୟୁ କରୁଛୁ, ସମୀକ୍ଷା କରିକି କ'ଣ କ'ଣ ଆକ୍ଟିଭିଟି ସେଠି ଅଛି, ତହସିଲଦାର ମାନେ ତତ୍ପରତା ଦେଖାଉଛନ୍ତି। ଯଦି ସେମିତି କିଛି ଆନ୍ଧ୍ରପ୍ରଦେଶର କିଛି ତାଙ୍କର କର୍ମଚାରୀ କିମ୍ବା ସେ ମଝିରେ ଗୋଟେ ଅଙ୍ଗନବାଡ଼ି, ଅସ୍ଥାୟୀ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଥିଲେ, ତାକୁ ମଧ୍ୟ ତାହା ସେଠି ମାନେ କାର୍ଯ୍ୟକାରୀ ହେଇପାରିନି, ସେଠି ପିଲାମାନେ ନାହାନ୍ତି। ଏବେ ଆମେ ଯେଉଁ ଆମର ଗଙ୍ଗାବାଡ଼ରେ ନିର୍ମାଣ କରାଯାଇଥିବା ଅଙ୍ଗନବାଡ଼ିରେ ପିଲାମାନେ ରହୁଛନ୍ତି। ଆମେ ଗୋଟେ ସଦାସର୍ବଦା ସେଠି ଗୋଟେ ସତର୍କତାର ଦୃଷ୍ଟି ରଖିଛୁ। ସବୁ ସମୟରେ କିଛି କିଛି ରହିଥାଏ, ମାନେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ରହିଥାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ସେଠିକାର ଶ୍ରୀକାକୁଲମର କଲେକ୍ଟରଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆଲୋଚନା କରିବେ ଏବଂ ସେଥିରେ ଗୋଟେ ଆମିକାବଲି ବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ତାହା ସମାଧାନ କରାଯାଇପାରିବ।
ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଏଭଳି ଦାଦାଗିରିକୁ ସହଜରେ ଗ୍ରହଣ କରିହେଉନଥିବା ବେଳେ ଆଗାମୀ ଦିନରେ ଏହା ନିଶ୍ଚିତ ରୂପେ ଏକ ଜଟିଳ ରୂପ ନେବା ଆଶଙ୍କା ରହିଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା, ନନ୍ଦିଘୋଷ ଟିଭି।